ଆଜ୍ଞା, କଣ କହିବେ ଆପଣ? ପୂର୍ବରୁ କର୍ମ ସୁପର ହିଟ୍, ବର୍ତ୍ତମାନ ବ୍ଲକବାଷ୍ଟର ହେଇଛି, ଏବେ ଜବରଦସ୍ତ ଜ୍ୱାଇଁ, କଣ କହିବେ?
ଜବରଦସ୍ତ
କୋଉ କ୍ୟାରେକ୍ଟର ଅଛି ଆପଣ?
ଜବରଦସ୍ତ ଜ୍ୱାଇଁ ତ ଗୋଟେ ହ୍ୟୁମର କମେଡି ଫିଲ୍ମ। ତେଣୁ ସେଥିରେ ବାପା ଯିଏ ଖୋଜୁଛି ଜ୍ୱାଇଁ, ତେଣୁ ଜବରଦସ୍ତ ଜ୍ୱାଇଁ, ଜ୍ୱାଇଁ ଯିଏ ହବ, ମ୍ୟାନେଜର ଅଛି ଆମ କମ୍ପାନୀରେ, ତାକୁ ମୁଁ ଜବରଦସ୍ତି ଜ୍ୱାଇଁ କରିବା ପାଇଁ ଚେଷ୍ଟା କରୁଛି।
ଜ୍ୱାଇଁର ଶ୍ୱଶୁର।
ଆଉ ସେଇ ଅନୁସାରେ କାହାଣୀ ଆଗେଇଛି କମେଡି ୱେରେ। ମୋର କ୍ରାଇଟେରିଆ ହେଉଛି ଯେ ଯିଏ ଶୁଦ୍ଧ ଓଡ଼ିଆ କହୁଥିବ, ଓଡ଼ିଆ ସଂସ୍କୃତି ହଉଥିବ, ଧୋତି ପିନ୍ଧୁଥିବ, ଇଏ କରୁଥିବ, ସେଇଭଳି। ତେଣୁ ଯିଏ ଜ୍ୱାଇଁ ହବା ପାଇଁ ମୁଁ ଚେଷ୍ଟା କରୁଛି, ଯାହାକୁ ଜ୍ୱାଇଁ କରିବାକୁ, ସିଏ କୋଉ ଭଳିଆ ଅସୁବିଧାରେ ପଡୁଛି ମୋ ଆଗରେ, ତାରି ଉପରେ।
ଯାହା ବି କ୍ୟାରେକ୍ଟର ମିଳେ, ଆପଣ ପୁରା ଜୀବନ୍ତ ଅଭିନୟ କରନ୍ତି।
ଆଉ ମାନେ କରିବା ପାଇଁ ଚେଷ୍ଟା ତ କରାଯାଏ।
ଆମେ ଗୋଟେ ଦେଖିଲୁ କର୍ମ ଫିଲ୍ମରେ ଆପଣ ପୁରା ଫିଲ୍ମକୁ ଅଲଗା ପ୍ରକାର ଅଭିନୟ କରିଛନ୍ତି। ଆମେ ଯେତେବେଳେ ଦର୍ଶକ ଗୋଟେ ସସ୍ପେନ୍ସ କ୍ୟାରେକ୍ଟର, ଗୋଟେ ଆନୋଇଂ କ୍ୟାରେକ୍ଟର କରିଛନ୍ତି, କେତେ ଖୁସି ଅଛନ୍ତି କ୍ୟାରେକ୍ଟର କରିବା, ଫିଲ୍ମଟି ହିଟ୍ ହେଇକି ଚାଲିଛି ବର୍ତ୍ତମାନ?
ଆଉ ମାନେ ଯୋଉ ସିନେମାଟି ଦେଖିଲି, ସେତେବେଳେ 102 ଜର ହେଇଥିଲା ମତେ। ତେଣୁ
ମାନେ 102 ଜରରେ ଏତେ ମାନେ
ସେ ଜର ଭିତରେ ମୁଁ ଗୋଡେଇ ଗାଡି ହେଇକି ବସିଲା ବେଳେ ପାଣି ଟାଙ୍କି ମୋ ପାସ୍ ପାସ୍ କରୁଥାଏ ମୋ ସାଇଡରେ, କାରଣ ବର୍ଷା ସିନ୍, ତେଣୁ ତା ଭିତରେ।
ଯେତେବେଳେ ବର୍ଷା ସିନ୍ ଥିଲା, ସେତେବେଳେ ଆପଣ ଭିତରେ ଜର
ପୁରା ପୁରା ଯୋଉ କର୍ମ ପୁରା ମତେ ଜର ହେଇଯାଇଥିଲା। କାରଣ ସେ ରାତିରେ ସୁଟିଂ, ଶ୍ମଶାନ ସିନ୍ ଯୋଉ ଥିଲା ସେଠି, ତେଣୁ ସେଇଥିରେ କରିବାକୁ ପଡେ, କାରଣ ପ୍ରୋବ୍ଲେମ କଣ ତ କହିଲେ ହବନି ନା ଅଡିଏନ୍ସକୁ। ଆମ କାମ ହଉଛି ଏଠି, ହଁ, ବାପା।
ବାପା କ୍ୟାରେକ୍ଟର।
ଏଥିରେ ବି ବାପା ଥିଲେ, ଏଥିରେ ବି ବାପା ହେଲେ।
102 ଜରରେ ଯୋଉ କ୍ୟାରେକ୍ଟରଟି ଆପଣ ପ୍ଲେ କରିଥିଲେ, ଯଦି କର୍ମର ଫଳ ଆପଣଙ୍କୁ ମିଳିଲା, ବର୍ତ୍ତମାନ ଯେତେବେଳେ ହିଟ୍ ହେଉଛି ଫିଲ୍ମ, କର୍ମର ଫଳ ମିଳୁଛି ଯାହା ଲାଗୁଛି?
ହଁ, ନିଶ୍ଚିତ। ଗୋଟେ କାମ କଲେ ଆମକୁ ଖୁସିରେ କାମ କରିବାକୁ ପଡିବ, ମାନେ ଅତି ଆନନ୍ଦରେ ମନ ଭିତରେ ରଖିକି କାମ କରିବାକୁ ପଡେ। ତେଣୁ
ସେଇଠି ଅଲଗା ଫିଲ୍ମରେ ଯୋଉ ଭଲ ପାଇବା ମିଳିଥିଲା, ଜବରଦସ୍ତ ଜ୍ୱାଇଁରେ ସେଇ ଭଲ ପାଇବା ସାଉଣ୍ଡ ଆପଣ?
ହଁ, ଲାଗୁଛି ତ, ମାନେ ଅଲଗା ପ୍ରକାରର ଗେଟଅପ୍ ବି ଅଛି ଅଲଗା ଏବଂ କମେଡି ୱେରେ ହଉଛି, ସିଚୁଏସନ ଗୁଡାକ ବହୁତ ବଢିଆ। ତେଣୁ ପରିବାର ପୁରା ବସିକି ଦେଖିକି ଏନ୍ଜୟ କରିବ।
ଗୋଟେ ଡାଇଲଗ।
କୋଉଠିକାର?
ଜବରଦସ୍ତ।
ଜବରଦସ୍ତ ଜ୍ୱାଇଁର।
ଜ୍ୱାଇଁର ବିଶେଷ ମନେ ନାହିଁ, ସିକ୍ୱେନ୍ସ ବହୁତ, ମାନେ ଯାହାକୁ ଦେଖିଥିଲି ମଲରେ ଝିଅଟା, ସେଇଟା ଏଠି ବୁଢୀ ହେଇକିରି ଅଛି। ମୁଁ ଯୋଉଟା ଡାଉଟ କରୁଛି କୋଉଠି ନା କୋଉଠି ଦେଖିଛି ତାକୁ। ବିଶେଷ ମନେ ନାହିଁ। ଆଚ୍ଛା, ଯିଏ ଜ୍ୱାଇଁ ହେଇଛି, ସେ ପ୍ରଥମ ଥର ମ୍ୟାନେଜର ହେଇକି ଆସୁଛି। ମୁଁ ଅଫିସରେ ଅଛି, ସେ ଆସିକି କହୁଛି, ମୁଁ ପ୍ରବେଶ କରିପାରେ କି? ମୁଁ କହିଲି, ହଁ, ପ୍ରବେଶ କର ବାପା।
ଆଜିକାଲି ପ୍ରେମ କରିକି ପଢୁଛନ୍ତି, ଜବରଦସ୍ତ ମାରି ବସି ବାହାଘର କରିଦଉଛନ୍ତି।
ହଁ, ମାନେ ଝିଅଟାକୁ ଆପଣ ଦେଖିଲେ ସିନେମାରେ ଜାଣିବେ ଯେ ପୁଅଟି କାହିଁକି ଦୌଡୁଛି ବାହା ନ ହେଇକି। ଗୋଟେ ଗୋଟେ କବାଟ ଭିତରେ ପଶି ପାରିବନି ସେ ଝିଅଟି, ଏତେ ସରୁ।
ଆପଣଙ୍କୁ ଲୋକ ଟୁନିଆ ମୁଦୁଲି ଲୋକ ବେଶୀ ଜାଣନ୍ତି ଆପଣ।
ଓହୋ, କୋଉ ଭାବରେ!
ଟୁନିଆ ମୁଦୁଲି।
ସାରା ଆକାଶ ବହୁତ।
ସେଇ ନାଁରେ ଆପଣ ବହୁତ ଫେମସ ଥିଲେ।
ହଁ, ଆପଣ ଦେଖିଥିବେ କି ନାହିଁ, ଆପଣ ଅଧେ।
ସବୁ ଦେଖିଛନ୍ତି ଆଜ୍ଞା, ଟୁନିଆ ମୁଦୁଲି ଆପଣ କ୍ୟାରେକ୍ଟର।
କୋଉ କାଳର ସିରିଏଲ ବହୁତ ହିଟ୍, ସୁପର ଡୁପର ହିଟ୍।
ଘରେ ଘରେ ମଧ୍ୟ ଆପଣଙ୍କୁ ସେଇ ନାଁରେ ଜାଣନ୍ତି।
ହଁ, ଟୁନିଆ ମୁଦୁଲି କ୍ୟାରେକ୍ଟର ନାଁରେ ଜାଣିଲେ ସମସ୍ତେ।
ଆଚ୍ଛା, ଯଦି ପୁଅ ପଇସା ମାଗିଥିଲା 2 ଲକ୍ଷ ଟଙ୍କା ଚାକିରି କରିବ ବୋଲି, ଫିଲ୍ମ କଥା କହୁଛି, ଯଦି ସେଦିନ ଅନୁଭବ ଲାଷ୍ଟ ଖୋଜିବା ପାଇଁ ଆସିଥିଲା, 2 ଲକ୍ଷ ଦେଇନଥାନ୍ତା, 2 ଲକ୍ଷ କୁଆଡୁ ଆଣିଥାନ୍ତା?
ପ୍ରଣବ ଭାଇ, ଆସ।
ହଁ, ମାନେ
2 ଲକ୍ଷ କୁଆଡୁ ଆଣିଥାନ୍ତା?
ହେଇପାରିନଥାନ୍ତା, ମାନେ ପୁଅ ପାଠ ପଢିବା ମୁସ୍କିଲ ହେଇଥାନ୍ତା। କିନ୍ତୁ ପୁଅ ଜାଣିକିରି ଦୁଃଖ ଯେ ଦେଇପାରିବ ନାହିଁ, ସିଏ ସୁଧରେ ଆଣିବାକୁ ପଇସା ପଳେଇଲା।
ଯେତେବେଳେ ପୁଅକୁ ବସରେ ବସେଇଲେ, ଆପଣ କହିଲେ 2 ଲକ୍ଷ ଟଙ୍କା ଆରେଞ୍ଜ କରି ପଠେଇବି।
ହଁ, କିନ୍ତୁ ସେ ଜମି ଯୋଉ ଦବା କଥା, ଏକାଥରେ 2 ଲକ୍ଷ କେହି ଦେଲେନି। ମାନେ ଦେବେ, କିନ୍ତୁ ଏକାଥରେ କେହି ଦେବେନି, ଆଉ ସେମିତି ହବନି।
ପାର୍ଟ ଟୁ ଆସିବ କି? ପାର୍ଟ ଟୁ ଆସିବ? ପାର୍ଟ ଟୁ ଆସିବ?
ପାର୍ଟ ଟୁ ଆପଣ 4 ଦିନ ଭିତରେ ଜାଣିଦେବେ।
ଆପଣଙ୍କୁ ଯେହେତୁ କର୍ମ ଫଳ ମିଳିଯାଇଛି, ପାର୍ଟ ଟୁରେ ପୁଣି ଆପଣଙ୍କ କର୍ମ
ହଁ, ମାନେ ଶୁଣନ୍ତୁ, ଏଠି ଜବରଦସ୍ତ ଆଉ ଗୋଟେ କାହିଁକି କର୍ମ କଥା।
ଧନ୍ୟବାଦ।